ବ୍ରହ୍ମପୁର ବଡ଼ବଜାର ଅଞ୍ଚଳର ପିତ୍ତଳ କାରିଗର ଆନନ୍ଦ ରାଓ। କଳାକୃତି ନିର୍ମାଣ କରିବା ତାଙ୍କର ନିଶା ପାଲଟିଛି। ଯୁଦ୍ଧ ଜାହାଜ, ମିଗ୍ ଯୁଦ୍ଧ ବିମାନ, ଏରୋପ୍ଲେନ୍, ଫାଇଟର ଜେଟ୍ ଭଳି ଅନେକ କଳାକୃତି ପିତ୍ତଳରେ ସେ ନିର୍ମାଣ କରିଛନ୍ତି। ଏହାସହ ସେ ନିର୍ମାଣ କରିଥିବା ଅଗ୍ନି ମିସାଇଲ୍ ଓ ବାଘର ପିତ୍ତଳ ମୂର୍ତ୍ତି ଯାହା ଦେଖିବାକୁ ବିରଳ। ବୟସର ଅପରାହ୍ନରେ ମଧ୍ୟ କଳାକୃତି ନିର୍ମାଣର ନିଶା ତାଙ୍କୁ ଅନେକ ଉତ୍ସାହ ଦେଇଛି। ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ସହ ସ୍ଥାନୀୟ ଅଞ୍ଚଳର କଳାକୁ ସାରା ଦେଶରେ ପରିଚୟ ଦେବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ଆନନ୍ଦ ରାଓ। ଏହି କଳାକୃତି ନିର୍ମାଣ ପାଇଁ ତାଙ୍କୁ ଅନେକ ପ୍ରଶଂସା ମଧ୍ୟ ମିଳିଛି।
ହାଇଟ୍ ଆଇଟମ୍ ହେଉଛି ନେତାଜୀ ୱାରସିପ୍, 56 ଇଞ୍ଚ ହାଇଟ୍ ଥିବ ସେଇଟା। ଲକ୍ଷ୍ମଣ ନାୟକ ବି ସେ ଦାଣ୍ଡି ମାର୍ଚ୍ଚରେ ଅଛନ୍ତି। ଏମିତି କେତେ ଲୋକ ନାଁ ସେ ଗଛ ପତ୍ର ଉପରେ ସବୁ ପକାଇଛି ମୁଁ। ଏଇଟା ବି ୱାର୍ଲଡ କମ୍ପିଟିସନ୍ ନେଇଥିଲି, ବହୁତ ଲୋକ ଏଇଟା ଲାଇକ୍ କଲେ। ବ୍ରହ୍ମପୁରରେ ପିତ୍ତଳରେ ଜିନିଷ ଯାକ ହେଉଛି, ଗୋଟେ ନାଁ ଗୋଟେ ମୋତେ ପଳେଇ ଆସିଲେ ସରି।
ପିତ୍ତଳ କାମ ଗୁଡ଼ାକ କରନ୍ତି, କିନ୍ତୁ ଏବେ ତାଙ୍କୁ ଗୋଟେ ଏମିତି ନିଶା ଘାରିଛି ଯେ ସେଇ କାମରେ ପୁରା ବ୍ୟସ୍ତ ରହୁଛନ୍ତି। ବହୁତ ନିଖୁଣ, ମାନେ ସେଇ ଜିନିଷଟା କୌଣସି ଲୋକ ମାନେ ତାକୁ ଖୁଣି ପାରିବେନି ଯେମିତିକା। ଆଉ ଏଇଟା ଆମ ପାଇଁ, ବ୍ରହ୍ମପୁର ସହର ଆମମାନଙ୍କ ପାଇଁ ବହୁତ ଗର୍ବର କଥା।
ପିଲାଟି ଦିନରୁ ଆନନ୍ଦ ରାଓ ପିତ୍ତଳ ଓ ଆଲୁମିନିୟମ କାମ ସହ କିରାସିନ ଷ୍ଟୋଭ୍ ନିର୍ମାଣ କରୁଥିଲେ। ଏହି କାମରୁ ତାଙ୍କ ପାଖରେ ମୂର୍ତ୍ତି ନିର୍ମାଣ କୌଶଳ ଦେଖାଦେଇଥିଲା। ତାଙ୍କର କଳାକୃତି ମଧ୍ୟରେ 1 ଇଞ୍ଚର କାର୍, 3 ଇନ୍ 1 କଣ୍ଢେଇ ଭଳି ଅନେକ କ୍ଷୁଦ୍ର ପ୍ରତିକୃତି ରହିଛି। ଏବେ ଯାଏ ମୋଟ 35ଟି କଳାକୃତି ସେ ତିଆରି କରିଛନ୍ତି। ନେତାଜୀ ସୁଭାଷଙ୍କ ସ୍ମୃତିରେ ତିଆରି ଯୁଦ୍ଧ ଜାହାଜ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିରେ ବୃକ୍ଷ ଅତି ନିଖୁଣ କାମର ପରିଚୟ ଦେଉଛି। ବୃକ୍ଷର ପତ୍ରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ଲେଖାଯାଇଛି। ଏହି କଳାକୃତି ଲାଗି ଆନନ୍ଦଙ୍କୁ World Kings Award, Indo China Book of Records, Wonder Book of Records ପୁରସ୍କାରରେ ସମ୍ମାନିତ କରାଯାଇଛି। ଆନନ୍ଦ ରାଓଙ୍କ ଏହି ପ୍ରତିଭାର ବିକାଶ ପାଇଁ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ସବୁ ବ୍ରାସର ଫ୍ଲାଇଟ୍ ଯାକ, ଜାହାଜ ଯାକ, ଟ୍ରେନ୍ ସବୁ ବହୁତ ସୁନ୍ଦର ଲାଗୁଛି।
ତ ଭେରି ୟୁନିକ୍ ଷ୍ଟ୍ରକ୍ଚର ସେ କରୁଛନ୍ତି और ବହୁତ ହି ଭଲ ଲାଗୁଛି। 68 ବୟସ ହେଲା, ପରନ୍ତୁ ଆପଣ ଦେଖନ୍ତୁ ଦୁଇଟା ତିନିଟା ରେକର୍ଡ଼ ଗଲେ। ସେ ଜଣାଉଛନ୍ତି ଗିନିଜ୍ ବୁକ୍ ପାଇଁ ବି ସେ ଏବେ ଆପ୍ଲାଏ କଲେ, ତ ମୁଁ ତାଙ୍କୁ ଅଲ୍ the best ଜଣାଉଛି। ଆମର ଯେଉଁ ଆର୍ଟ ଅଛି, ଲୋକାଲ୍ ଆର୍ଟ ଅଛି, ସେହି ଆମର ଅଛି ଆଉ ତାଙ୍କୁ ଯେମିତି ପ୍ରମୋଟ୍ ହେଇପାରିବ ଆମେ ସବୁ ସପୋର୍ଟ କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।